ଅକ୍ଟୋବର ୫ ତାରିଖରେ ହରିୟାଣାର ୯୦ଟି ଯାକ ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ସବୁ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ପ୍ରାର୍ଥୀ ଚୟନ ସେମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କିଛିଦିନ ତଳେ ରାଜ୍ୟରେ କ୍ଷମତାସୀନ ବିଜେପିରେ ଟିକେଟ ବଣ୍ଟାକୁ ନେଇ ହୋଇଥିଲା ବିଦ୍ରୋହ ସୃଷ୍ଟି। ବିଜେପି ପ୍ରଥମ ପର୍ଯ୍ୟାୟରେ ୬୭ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ବିସ୍ଫୋରଣ ସ୍ଥିତିର ସମ୍ମୁଖୀନ ହୋଇଥିଲା ଦଳ। ଅନେକ ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା ଟିକେଟ୍ ପାଇବାରୁ ବଞ୍ଚିତ ହେବାରୁ ଦଳକୁ ବାଏ ବାଏ କହିବା ଆରମ୍ଭ କରିଦେଇଥିଲେ। କିଛି ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ ନେତା ଖୋଲାଖୋଲି ଭାବେ ନିଜର ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ। ବିଜେପି ଏସବୁକୁ ମ୍ୟାନେଜ କରିବାକୁ ଚେଷ୍ଟା କରୁଥିଲେ ବି ଦଳକୁ କିନ୍ତୁ ସୁଫଳ ମିଳିନଥିବା ଶୁଣାଯାଉଛି। ଆଉ ଏସବୁ ଭିତରେ ଆଜି ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ଜାରି ହୋଇଥିବା ଏହି ତାଲିକାରେ ମୋଟ ୨୧ ଜଣ ପ୍ରାର୍ଥୀଙ୍କ ନାମ ରହିଛି। ଏହା ପୂର୍ବରୁ ପ୍ରଥମ ତାଲିକାରେ ୬୭ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ଆଉ ଦ୍ୱିତୀୟ ତାଲିକା ଘୋଷଣା ହେବା ପରେ ପୁଣି ସୃଷ୍ଟି ହୋଇଛି ଝଡ଼। ଆଉ ବର୍ତ୍ତମାନ ଜଣେ ଆଶାୟୀ ତାଙ୍କର ଟିକେଟ୍ କଟିବା ଖବର ଉପରେ ରାଗିଯାଇ ଦଳରୁ ଦେଇଛନ୍ତି ଇସ୍ତଫା। ଭାରତୀୟ ରେସଲିଂ ଆସୋସିଏସନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦେବେନ୍ଦ୍ର କାଡ଼ିଆନ ସୋସିଆଲ ମିଡିଆ ମାଧ୍ୟମରେ ଦଳକୁ ବାଇ ବାଇ କହିଛନ୍ତି। ଆଉ ଦଳ ଛାଡ଼ିବା ପରେ ବିଜେପି ବିରୋଧରେ ସଂଗୀନ ଅଭିଯୋଗ ଆଣି କାଡ଼ିଆନ କହିଛନ୍ତି, ଦଳରେ ଟିକେଟ୍ କିଣା-ବିକା ଚାଲିଛି, ଯାହା ଗଣତନ୍ତ୍ର ପାଇଁ ଭଲ ନୁହେଁ। ସ୍ୱାଧୀନ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କାଡ଼ିଆନ ଘୋଷଣା କରିଛନ୍ତି ଏବଂ ସେପ୍ଟେମ୍ବର ୧୨ ତାରିଖରେ ଗାନୌରର ଏକ ସାଧାରଣ ସଭା କରିବେ ବୋଲି ସେ କହିଛନ୍ତି। ସାଧାରଣ ସଭା ପରେ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ତାଙ୍କର ଏଭଳି ଘୋଷଣା ଗଣୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉତ୍ତେଜନା ସୃଷ୍ଟି କରିଛି। ଆଉ ଏବେ କୁହାଯାଉଛି, ତାଙ୍କର ଇସ୍ତଫା ବିଜେପି ପାଇଁ ବଡ଼ କ୍ଷତି ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।